ନଟିଆର ବାହାଘର ହବ ଆଉ ନଟିଆ କାନ ଫୋଡ଼େଇଲାଣି। ମାମୁ ଶୁକୁଟା ପୁରା ସାଇଜରେ ପିନ୍ଧେଇ ଦଉଛି, ଆଉ କଣ ଦରକାର?
ପିନ୍ଧେଇବା ନା ଆଗକୁ, ସେ ଟ୍ରାଏଲ କରିଛି।
ଆଉ ଭାଇମାନେ ହେଲେ ଆମର ସବସ୍କ୍ରାଇବର। ମାମୁଙ୍କୁ କଳା ଗାମୁଛାଟା ପୁରା ବଢିଆ କେ ମାନୁଛି। ଆଁ କାଳିସି ଲାଗିଛନ୍ତି ସତିକି। କଣ ଆଶୁତୋଷଙ୍କର ଖାଇବା ପିଇବା ଚାଲିଛି? ଆରେ ବାବରେ ବାବେ ନା, ରେଡି ତ? ଚିକେନ ଝୋଳ, ଗାଁ ଦେଶୀ ଝୋଳ। ସମସ୍ତେ ଆଗରୁ ନଈରେ ଗାଧଉଥିଲେ ଆଉ
ଏ ଜୀବନ ଯୌବନ କେଇ ଦିନର।
ପାଣିରେ ବୁଡ଼ିକି ମଜାମସ୍ତି କରନି। ଆରେ ମାମୁଁ, କଣ ଉଲ୍ଟା ସିଙ୍ଗି ମାଛ ହେଇଗଲା।
ଥରେ ଯିଏ ଆସିଛି ଫେରିବାର।
ପୁରା ଉଷୁନା ଭାତକୁ ଚିକେନ ଝୋଳ କରିଛନ୍ତି। ଭଲ ଆଉ ସକାଳୁ ସକାଳୁ ମତେ ପ୍ରାଙ୍କ କରିସାରିଲଣି ଆଉ। ଆରେ ଇଏ କିଏ? ଆରେ ଇଏ ବାବେନା ଭୂତଟା କିଏ? ହଁ।
ଧଡ଼ିଆ ବା।
ଆରେ ବାପାରେ, ଓ ମାମୁଁ, ଏ ଗଲା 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 ଗଲା। ମାମୁଁ ଆଉ ଜୁଜିଆର ପୁରା ଖେଳ ପୁରା ଜମିବ ଶହେ ଶହେରେ, ବୁଝିଲୁ ବବୁଲୁ? ଦେଖୁନୁ କେମିତି ଖେଳୁଛନ୍ତି, ଦେଖେ। ଆ ଟିକେ ନଜର ପକଉନୁ ତାଙ୍କୁ, ଦେଖେ ଟିକେ, ଦେଖ ଖାଲି ଟିକେ ଦେଖେ। ମାମୁଁ ନା ଜୁଜିଆଇ ଦେଇଛନ୍ତି କଣ କହିଲ? ଆପେଲ।
ଆପେଲ।
କଣ ପପୁଲୁ? ହଁ, ଦି ଜଣ ଟିକେ ସଙ୍ଗାତ ବସି ହେଇଛନ୍ତି ତ ଟିକେ ପ୍ରେମ ଉଛୁଳି ପଡୁଛି, ଉଛୁଳି ପଡୁଛି। ଆଉ ମାମୁଁ ରେଡି ତ?
ରେଡି।
ଦାନା ପାଣି ହେଇଛି ତ? ମାନେ ଆମ ଏଠି ମେନ୍ ଦାନା ପାଣି ନେଇକି ଯିବ, କାହିଁକିନା ସେଦିନ ଯେଉଁ ଯାଇଥିଲେ ଆମେ ଯେଉଁ ଢେଙ୍କାନାଳ, ସେ ଯେଉଁ ହୋଟେଲରେ ଖାଇଲେ ବୋପାଲ, ମାନେ ହୋଟେଲ ଭିତରେ ହୋଟେଲ ଅଛି, କିନ୍ତୁ ଆମେ ସେଦିନ ଗୋଟେ ଖରାପ ହୋଟେଲ ହାପଟରେ ପଡ଼ିଗଲେ। ନୂଆ ନୂଆ ଖୋଲିଛି, ଦେଖିଲା ବେଳକୁ ଖାଇବା ପୁରା ଖରାପ। ନଟିଆ ଆସିଲେଣି? କାହିଁ ନଟିଆ କୁଆଡ଼େ ଗଲେ? କାହିଁ ଦେଖା ହଉନାହାନ୍ତି? ଓହୋ, ଓ ନଟିଆ ସେଠି ଚାଲି ଚାଲି ଯାଉଛନ୍ତି ଦୂରରେ। ଆସନ୍ତୁ ଆସନ୍ତୁ। ତ ସେଥିପାଇଁ ମୁଁ ଆଜି କହିଲି ନାଇଁ, ଘରେ ଟିକେ ମାଛ ଭଜା ପଖାଳ ଟିକେ ବାଡ଼େଇକି ଯିବା, ଠିକ୍ ନା ନାଇଁ?
ଠିକ୍।
ଦେଶୀ ଖାଦ୍ୟ ଠିକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 11:30 ପାଖାପାଖି ବାଜିଲାଣି। ତ ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ତଥାପି ମୁଁ ଯେମିତି ସବୁ ଭିଡ଼ିଓରେ କହେ, ଜାଗା ଉପରକୁ ଗଲେ ଆଉ ଟିକେ ପ୍ରପର୍ ଲୋକେସନ୍ଟା ଆପଣମାନଙ୍କୁ ସେୟାର କରିବି, ହେଲା। ତ ସମସ୍ତେ ଭାଇମାନେ ଏବେ ଜଣେ ଜଣେ ହେଇକି ଆସିକି ଗାଡ଼ି କାମ ଆରମ୍ଭ କରିସାରିଲେଣି। ନଟିଆ ଭାଇ ଆମର ଟିକେ ଲେଟ୍ରେ ଆସିଲେ। ନଟିଆ ଭାଇ ଲେଟ୍ରେ ଆସିଲେ, କୁଆଡ଼େ ଗଲେ? କୁଆଡ଼େ ଗଲା? କୁଆଡ଼େ ଏଇ ରୋଡ଼ରେ ଆସିଥିଲା, କୁଆଡ଼େ ଲୁଚିଗଲା ନା କ'ଣ? କୁଆଡ଼େ ପଶିଲା କୁଆଡ଼େ? ମୁଁ ତ ତାଙ୍କୁ ପାଉନି। ମାମୁଁ, ନଟିଆ କହିଲେ ଦେଖିଲି ଚାଲି ଚାଲି ଆସିଲା, କୁଆଡ଼େ ଗଲା ସେ କୁଆଡ଼େ? ହଁ।
ପଳେଇଲା ମନେ।
ମୁଁ ଆଉ ତାକୁ ପାଇବାର ନାହିଁ। ସିଏ ବୋଧେ ମୋତେ ଯେମିତି ଦେଖିଥିଲା ମୁଁ ବ୍ଲଗ୍ ଆରମ୍ଭ କଲି, ବୋଧେ ବୁଦା ଭିତରେ ପଛପଟେ ଲୁଚି ଲୁଚି ଆସୁଛି। ଆଉ ହଉ ଚାଲନ୍ତୁ ଦେଖିବା। ତ ଏବେଠୁ ବ୍ଲଗ୍ ଆରମ୍ଭ କରୁଛି। କୋଉଠି ପଇଛି ଜୁଜି ଭାଇ? ହଁ, ଆରେ ହେ ଏ ନଟି ବାବୁ, ତମକୁ ମୁଁ ଦେଖିଲି ସେ ରୋଡରେ ତମେ ଆଉଛ।
ସର୍ଟ ରୁଟ୍ ପାଇଲି, ଆନ୍ଧ୍ରା ଯାଉଥିଲେ, ବ୍ରହ୍ମପୁର ଗଡ଼ିଗଲି।
ମିଛରେ ଆଗ ଆପଣ ନଟିଆ ଡାକୁଛନ୍ତି। ଆରେ କଥାବାର୍ତ୍ତା ଠିକ ନାହିଁ ଆଉ। ଠିକ ନା ନାଇଁ ଜୁଜେଇ? ନଟିଆର କଥାବାର୍ତ୍ତା ଠିକ ନାହିଁ। ଆଉ ଗାଧୁଆ ପାଧୁଆ ସମସ୍ତଙ୍କର ହେଇଛି ନା ହେଇନି?
ନାଇଁ, ଏଇଠି ଗାଧେଇବା ନା।
ଆଉ ଚାଲ, ଗାଡ଼ି କାମ ଆଉ ଅଳ୍ପ ଟିକେ ଅଛି, ସାରିଦେବା। ଆଉ ତାପରେ ସାଉଣ୍ଡ ଆଉ ଟିକେ ଫାଇନାଲ ଟେଷ୍ଟ କରିଦେବା, ତାପରେ ଲୋକେସନ ଉପରକୁ ବାହାରିବା।
ଲାଷ୍ଟ ଯାହା କରିବେ ସବୁ।
ଆଉ ଦେଖାଯାଉ। ଆଉ ମାନେ ଗଣେଶ ଭସାଣି ଆଜିଠୁ ଲାଷ୍ଟ, ତାପରେ ଲକ୍ଷ୍ମୀ ପୂଜା ଆସିବ, ଦଶହରା ଆସିବ, ଏମିତି ଚାଲିବ। ଆଉ କଣ ଆଶୁତୋଷଙ୍କର ଖାଇବା ପିଇବା ଚାଲିଛି? ଆରେ ବାବରେ, ଗରମ ଗରମ ମାଛ ଭଜା ମତେ ଦବଟି ନା ଦବନି ମତେ? ହଁ, ନେଲି, ଖାଇଲି ତମର। ଆରେ ହେ ଆଶୁତୋଷ ଦିନକୁ ଦିନ ଶୁଣ୍ଠା ହେଇଯାଉଛନ୍ତି। ଆଉ ଆଶୁତୋଷ, ତମେ ଆମ ସାଙ୍ଗମାନଙ୍କୁ ଟିକେ ହରିବୋଲ ପକେଇ ଦଉନ ଧନ, ଟିକେ ହରିବୋଲ ପକେଇ ଦଉନ। ବାବୁ ଆଉ ହରିବୋଲ ପକଉନାହାନ୍ତି, ଜାଣିଛୁ ନା ନାହିଁ? କ'ଣ ତାଙ୍କ ମୁଣ୍ଡକୁ ମାନେ ଜୁଟିଛି ଏବେ? ନାଇଁ ହରିବୋଲ ନାହିଁ, ନମ ନମ ନାହିଁ, ଜୟ ଜଗନ୍ନାଥ ନାହିଁ, କିଛି ନାହିଁ। ଆଉ ସାଙ୍ଗମାନେ ଭଲ ପାଇବେନି ଯେ ତମେ ଦି ଚାରିଟା ଭିଡ଼ିଓ ହବ ହରିବୋଲ ପକେଇନ। ଟିକେ କହିଦେ ହଇକା ନମ ନମ ଆଉ ଜୟ ଜଗନ୍ନାଥ। ଆଜି ମନକୁ ପାଇଛି। ଆଉ ମୁଁ ଯାଏ ବୋଉକୁ କହିଦେଇକି ଆସେ, ଭଜା ମାଛ ରଖିଲେ ମୁଁ ଟିକେ ପଖାଳ ବାଡ଼େଇବି। ତମେ ପଖାଳ ଖାଇବ ନା ଗରମ ଖାଇବ? ନେଲି ନେଲି ନେଲି। କ'ଣ ନଟିଆକୁ କାମ ପାଖାପାଖି ସରି ଆସିଲାଣି? ଆଉ ଘରେ ବରା ଦେଇଦେଇକି ଆସିଲି, ମାଛ ଭଜାକୁ ପଖାଳ।
ମୁଁ ଘର ନାଙ୍ଗୁଡ଼ ମଣ୍ଡି ବାଟ ଗୋଟେ ପୁରା ଭାଜିକି ଖାଇକି ଆଇଛି।
ମାନେ ଯୋଉ ତା ନା କ'ଣ କହନ୍ତି, ନାଙ୍ଗୁଡ଼ ମୁଣ୍ଡି, ଯୋଉ ମରୁଆ ମରୁଆ, ଟେଷ୍ଟ ମାଛଟା ଆଉ। ସେ ମାଛଟା ରହିଲେ ଭଲ ଲାଗିବନି, ଆଇଁଷିଣିଆ ଲାଗିବ।
ଗରମ ଥିବ।
ହଁ, ଗରମ ଗରମ ଭାଜିବ, ଖାଇବ।
ଢାଳ ହେଇଗଲା ଆଉ।
ସେଇଭଳିଆ ଝାଳ ବାହାରୁଛି ତମଠୁ। ହଉ ଚଲାଅ ଚଲାଅ, ଖାଲି ଟିକି ପୁଅଙ୍କ ଅପେକ୍ଷା, ଆସିଲେ ତାଲା ଫିଟେଇକି ସାଉଣ୍ଡଟା ଟେଷ୍ଟ ହବ। ଆଉ କ'ଣ ଟିକି ପୁଅ ଏଇଲେ ଆସୁ ଆସୁ ତମ ସାଙ୍ଗେ ବାହାରିଲାଣି ନଈକି ଗାଧେଇ ଯିବ ବୋଲି। ସିଏ ତ ଗାଧେଇକି, ତାକୁ ଆଉ କାହିଁ ନଉଛ? ପିଲାଟାକୁ ଜର ଫର ହବ, ବଜେଇ ପାରିବନି ରାତିରେ।
ନା, ସେ ଷ୍ଟ୍ରଙ୍ଗ ଅଛନ୍ତି।
ଆଉ ନଟିଆ କୁଆଡ଼େ ଗଲା?
ମତେ ଦେଇକି ଗାଧେଇବୁ।
ଏ ନଟିଆ!
ମତେ ଗାତ ଭିତରେ ପକେଇଲା।
ଏ ନଟିଆ, ନଟିଆ କ'ଣ କେତେ ଶୀଘ୍ର ଗଲା କିରେ? କ'ଣ ଫିଲ୍ମ ଷ୍ଟାଇଲରେ ପୁରା ଉଡ଼ିକି ପଳେଇଲା। ହଁ, ଦେଖା ସାକ୍ଷାତ ନାହିଁ ତାର। ଓ ନଟିଆ, ଆରେ ଆରେ ମାମୁଁ, ଆଉ ରୁହ, ମୁଁ ଯାଉଛି, ରୁହ। ଚାଲ। ନଈ ରୋଡ଼ କେମିତି ହେଇଛି ଦେଖୁଛି ଲୋକ ନା?
ମାଛ ଧରି ଗାଇଥିଲେ।
ମନ ତ ପଡୁଛି ସବୁ, କିନ୍ତୁ ନଈକି ଆସିଲେ ଛୋଟ ବେଳର କଥା ମନେ ପଡ଼ିଯାଉଛି ପୁରା।
ସେଦିନ ତ ମାଛ ଧରି ଗାଇଥିଲେ କେମିତି।
ଏଇଠି ତ, ଏଇଠି ତ ଆଉ। ସୁନା ଇଲିଶି ଆଉ।
ସୁନା ଇଲିଶି ଏମିତି ଧରା ହେଇଛି।
ସୁକୁଟା ତତେ ଜାଲରେ ପକେଇ ନଟିଆର ଆଉ ମାମାର ଆଉ କାହାର, ଅନିଲ ଭାଇର ପୁରା ସୁନା ଇଲିଶି କରିଥିଲେ। ଆଗରୁ ପୁରା ଏଇ ଯାଏଁ ପାଣି ଥିଲା ନା, ପୁରା ଏଇ ଯାଏଁ। ଏଗୁଡ଼ା ସବୁ କିଛି ନଥିଲା, ଟୋଟାଲ ପୁରା ପାଣିରେ ଫୁଲଫିଲ୍। ସମସ୍ତେ ଆଗରୁ ନଈରେ ଗାଧଉଥିଲେ ଆଉ। କୋଉଠି ବେ ନଟିଆ କୁଆଡ଼େ ଗଲା? ଆରେ ହେ!
ବଡ ଖାଲ, ବଡ ଖାଲ ଏଇଠି।
କୋଉଠି ଓ ମାମୁଁ? ଆରେ ନଟିଆ, ଏ ନଟିଆ, ସମସ୍ତେ ତ ଖାଲି ଦେହରେ ଗାଧଉଛନ୍ତି, ତତେ କ'ଣ ନାଜ ପଶି ଯାଉଛି? ତୁ ଗଞ୍ଜି ପିନ୍ଧି ଗାଧେଇବୁ?
ତା ଗଞ୍ଜିଟା ଖୋଲ, ଖୋଲ ତ ଗଞ୍ଜି ଖୋଲ।
ପ୍ରୋଗ୍ରାମ ଯିବା ଦୂର ବାଟ ଭାଇମାନେ, ଏତେ ମାନେ କ'ଣ କହିଲ, ପାଣିରେ ବୁଡ଼ିକି ମଜାମସ୍ତି କରନି।
ଏ ମାମା।
ଆରେ ମାମୁଁ କ'ଣ ଉଲ୍ଟା ସିଙ୍ଗି ମାଛ ହେଇଗଲା।
ଆରେ ଅନିଲ ପିନ୍ଧିଛି।
ଦେଖୁଛ ଏଠି କ'ଣ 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 କ'ଣ? ଆରେ ଅନିଲ, ଏ ଶୁକୁଟା କ'ଣ ଏମିତି କହୁଛି ତତେ? ତାକୁ ଟିକେ ପାଣିରେ ମାଡ଼ିଦବ କି? ଯା ଯା।
ଏ ମାମା, ଏ ଧ ଭିଡ ଭିଡ ଭିଡ।
ଗଲା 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 ଗଲା, ନଟିଆ ପଶିଲା ପଶିଲା ପଶିଲା।
ସିଙ୍ଗି ପୁରା।
ମାମା ଖସିଗଲା, ଏ ମାମା ଖସିଗଲା।
ମାନେ ବୁଡି ଯାଇଥାନ୍ତା ଏଇଠି ଖାଲ।
ପିଲେ, ଏ ପିଲେ, ଦୂର ବାଟ ଯିବ, ବେଶୀ ପାଣିରେ ଗାଧାଅନି।
ଏ ଅନିଲ ବାବୁ, ଗାମୁଛା ପିଟିଯିବ।
ଥଣ୍ଡା ଜ୍ୱର ହବ, ଚାଲ। ମାମୁଁ, ଥଣ୍ଡା ଜ୍ୱର ହବ, ଚାଲ। ପୁଣି ସେଠି ଗଲେ ସେଠି ପାଣି ପବନରେ ବୁଲିକି ଆସିବ ନା ନାହିଁ? ଯଦି ବର୍ଷା ହେଲା, ଏ ନଈ ଗାଧୁଆ ସବୁ ଏକା ଦିନକେ ବାହାରିବ ନା କ'ଣ? ଟେନସନ୍ ନାହିଁ। ହେଠି ଚାହିଁଲ ବାଥରୁମରେ, ସେଠି ବାଥରୁମରେ ପଶ, ସାୱାର ଖୋଲ କି ନହେଲେ ବାଲ୍ଟିରେ ମଗ ବୁଡ଼େଇ ଗାଧାଅ। ଗଲା ଗଲା।
ଭାଇ ବୁଡ଼ିଗଲା। ଆରେ କୁମ୍ଭୀର କୁମ୍ଭୀର।
ମାମୁଁ ଯାହାକି ହଉଛି ନଟିଆଇ, ଯେତେ ଯାହା ହେଲେ ନଈ ମଜା, ନଈ ମଜା। ବାଥରୁମରେ ଯେତେ ଗାଧେଇଲେ କ'ଣ ହବ, ଏଠି ଆସିବେ ବିନା ଟେନସନରେ, ଥରେ ଗୋଟେ ଟୁବ ମାରିକି ଯିବେ, ଗାଧୁଆ ପୁରା କମ୍ପ୍ଲିଟ୍। ଯାଅ, ନଟିଆ ଇଏରେ ସବୁ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପଡ଼ିଲେଣି। ଆଉ ସୁକୁଟାର ମୋର ଆଉ ଟିକି ପୁଅର ଆଗୁଆ ଗାଧେଇକି ଆସିଥିଲୁ। ହଁ,
ନଡ଼ିଆ ତେଲ।
ନଡ଼ିଆ ତେଲ ସୁକୁଟା ରଖିଛି।
ଏଇଠି କେତେ ପାଣି କିରେ?
ସେ ଲୋକ ସେଠି ଗାଧଉଛନ୍ତି ବୋଲି, ପାଣି ହଉନି ବୋଲି ଟିକେ ଅଧିକା ଖୋଳି ଦଉଛନ୍ତି ସେ ଜାଗାଟାକୁ।
ନାଇଁ।
ଆମେ ପଥର ଟିକି ପୁଅର ମରାଣୀ ପକେଇ
ଯା ନା, କୁମ୍ଭୀର ଥିବ ଭିତରେ।
ଏତେ ପାଣି ହେଇଠି ଦେଖି।
ଆରେ ପୁରୁଷ ପାଣି ସେଠି, ଏତେ ପାଣି।
ପ୍ରବଳ ପାଣି।
ଯେତେ ଯାହା ହେଲେ ନଈ ମଜା, ନଈ ମଜା। ଛାଡ଼ନ୍ତୁ, ଆଉ ପିଲାଦିନର ସ୍ମୃତିକି ମନେ ପକେଇ କିଛି ଲାଭ ନାହିଁ। ତ ଚାଲନ୍ତୁ ଫଟାଫଟ ସେ ଯିବା ଘରେ, ଟିକେ ପଖାଳ ମାଡ଼ କରିବା, ଯେମିତି କହୁଥିଲି, କାହିଁକିନା ସବୁଦିନ ଭାଇମାନେ ତେଲ ମସଲା ଖାଇକି ଆଉ ଇଚ୍ଛା ନାହିଁ। ଆଉ ସେଦିନ ଯେଉଁ ଯାଇଥିଲୁ ଢେଙ୍କାନାଳ, ସେ ଯେଉଁ ହୋଟେଲରେ ଖାଇଲୁ, ଭାଇ କୁହନ୍ତୁନି। ସେଇଥିପାଇଁ ସେଦିନ ମୁଁ ସେଇ ହୋଟେଲର ଲୋକେସନ୍ ଆଉ ହୋଟେଲର ନାଁଟା ବି ସେୟାର କରିନଥିଲି, ହେଲା, କାହିଁକିନା ଭଲ ଲାଗିଲାନି। ଭାଇ, ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଯାଇ ଖାଇବେ, ମୋ ଉପରେ ଲାଷ୍ଟକୁ କମେଣ୍ଟରେ ଆସିଯିବ, ଭାଇ ଆମକୁ ଏମିତିଆ ହୋଟେଲ ଦେଖେଇଲେ ଯେ ଖାଇବା ପୁରା ଇଏ ଖରାପ। ତେଣୁକରି ଦେଖେଇ ନଥିଲି। ତେଣୁକରି ଆଉ ଆମେ ଭାବିଲୁ ବାଟରେ ଯାଇକି ଆଉ କାହିଁ ଖାଇବୁ, ମାନେ ଅଛି ହୋଟେଲ, ଭଲ ଭଲ ହୋଟେଲ ଅଛି, ତ ଆମେ ସେଦିନ ଗୋଟେ ଖରାପ ହୋଟେଲ ହାଟରେ ପଡ଼ିଯାଇଥିଲୁ, ତ କାହିଁକି ଯାଇ ଖାଇବୁ? ଘରେ ପୁରା ଫ୍ରେଶରେ ବୋଉ ପୁରା ଗରମ ଗରମ ମାଛ ଭାଜୁଛି ଚୁଲିରେ, ମାଛ ଭଜା ପଖାଳ ବାଡ଼େଇବୁ, ଶାନ୍ତିରେ କଟିବୁ। ମାମୁଁଙ୍କୁ କଳା ଗାମୁଛାଟା ପୁରା ବଢ଼ିଆ ମାନୁଛି। ଆଁ, କାଳିସି ଲାଗିଛନ୍ତି ସତିକି। ହଁ, ସେଦିନ ମିଳିଥିଲା ପ୍ରୋଗ୍ରାମରେ। ହଁ, କଳା ଗାମୁଛା କେଉଁଠି କହିଲ? ଏଠି ମିଳିଥିଲା ଆମର ଜିତିକାର ସୋନାଲି ନା, ମୋତେ ଗୋଟେ, ନଟିଆ ଗୋଟେ ମିଳିଥିଲା। ରେଡ଼ି ରେଡ଼ି। ଆମ ତମେ ସେଇଟା ଆଜି ପୁରା ଘୋଡ଼ି ଘାଡ଼ି ହେଇକି ଯିବ, ସତେ ତମକୁ ଲୋକ ଚିହ୍ନି ପାରିବେନି, କହିବେ ଏଲିଏନ୍ଟା କେଉଁଠି ପଳେଇଲା। ଗାଧୁଆ ପାଧୁଆ ତ ସଇଲା, ଆଉ ମଜା ତ ତମେ ନେଲ ପୁରା ପିଲାଦିନର ମଜା। ଆଉ ଗୋଟେ ସାୟରୀ ପଦେ ଅଧେ ହେଇଯାଉ।
ଏ ଆମ ଗାଁ ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ନାଳ ପରି ନାଳ ନାହିଁ। ଆରେ ରେ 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 ରେ, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି।
ହାୟ ହାୟ, ଫେରିବାର ବାଟ ଭୁଲି। ବାଗେଇ ଦେଖି ଯାଅ, ଖୁଣ୍ଟା ଫୁଣ୍ଟା କୋଉଠି ଥିବ ପଶିଯିବ।
ଖୁଣ୍ଟା ତ ଖୁଣ୍ଟା, ଲାଜ କୋଳି ଲତା ଆଦି ଗୋଟେରେ ପଶିବ। ଗଲା ଛୁଞ୍ଚି ଧରି ଗାଡ଼ି ସାରା କେଞ୍ଚୁଥିବ ଖାଲି କଣ୍ଟା ଆଉ।
କାହିଁକି ନା ଲାଜେଇ ଲାନି ଆଗରେ ଯାଉଛନ୍ତି।
ହଁ, ଟିକି ପୁଅ ପୁରା ଲାଜେଇ ଲାଜେଇ ଆଗରେ ଯାଉଛନ୍ତି, ଆଉ ଯଦି ଲାଗିଯିବ ଗଲା ଆଉ। ପଖାଳକୁ ଲୁଣ ଲଙ୍କା ପାଗ। ହଁ, ଆଜି ସମସ୍ତଙ୍କର ପୁରା ଲୁଣ ଲଙ୍କା ପାଗ ଆଉ। ହଁ, ଟିକି ପୁଅ ପଟେ ରେଡ଼ି କଲାଣି ପାଗ, ପଖାଳ ଦେହରେ ମାରିକି ଉଡ଼େଇ ହେଲେ ଆଉ। ରେଡ଼ି ତ?
ପଖାଳ ଆଜି ହେଇଯିବ ସକାଳ, ବାଗେଇ ଖାଇକି ଚାଲ।
ଯାହା କହିଲ, ଆଜି ଫେରୁ ଫେରୁ ସକାଳ ମାନେ 3ଟା 4ଟା ରାତି ହବ ଆଉ ନା କ'ଣ?
ଦେଲି ବା ପୁଣି ଆଉ ଦେବି, ଆଉ ଦେବି ଲେମ୍ବୁ ଟିକେ ହେଇଗଲା।
କାଳିକି ନ ଛାଡ଼ିଲେ ସବୁଦିନ କାମ ଲଗେଇଥାଉ।
ରେଡ଼ି? ପେଟ ଥଣ୍ଡା, ଯିବା ଜୁଜେ, ଚାଲ, ବାଏ ବାଏ, ଜୟ ଜଗନ୍ନାଥ, ଚାଲ।
ତମେ ପହଞ୍ଚ, ଆମେ କାହିଁ ଯିବା?
ତମେ ଆଉ ଯିବନି। ଦେଖ ସେପଟେ ଯୋଉ, ନା ନା, ଦେଖ ଦେଖ, ସେପଟେ ଆକାଶରେ, ମଝି ଆକାଶରେ ଯୋଉ ବର୍ଷାଟା ଉଠେଇକି ଆସିଲାଣି, ଯଦି ବର୍ଷା ହବ ଆମେ କ'ଣ କରିବା ନା କ'ଣ? ମୁଁ ମାମୁଁ ବା ଗେଡ଼ା ଲୋକ, ହାତ ପାଇବନି।
ମାମୁଁ ଅଛନ୍ତି।
ଆମ ହାତ ପାଉନି।
ଆଉ ଚାଲ, ଜାଗା ଉପରେ ଦେଖିବା, ଠାକୁରଙ୍କୁ ମୁଣ୍ଡିଆ ମାରି କାମ ଆରମ୍ଭ କରିବା, ଆଉ ଡେରି ଡେରି କରନି, ଚାଲ।
ଆମେ ମଝିରେ ବସିବ।
କିଏ ଉପରେ କେହି ବସନି, ବର୍ଷା ଉଠେଇଲାଣି, ସବୁ ଗାଡ଼ି ଭିତରେ ବସିକି ଚାଲ ଚାଲ।
2 hours later.
ତ ସାଙ୍ଗମାନେ, ଏବେ ଆସିକି ଲୋକେସନ୍ ଉପରେ ଜଷ୍ଟ ପହଞ୍ଚୁଛୁ। ତ ଆଜିର ଲୋକେସନ୍ ହେଉଛି କଟକ ଚୌଦ୍ୱାରର ବଡ଼ ସାମନ୍ତରାପୁର ଗାଁ। ଆଉ ଭାଇମାନେ ଆମର ସବୁ ଏଠି ଛିଡ଼ା ହେଇଛନ୍ତି। ଆଉ ସେପଟେ ଆଉ ଗୋଟେ ସେଟଅପ୍ ଲାଗିଛି ଆମର ପଣ୍ଡା ସାଉଣ୍ଡ ବୋଲି ହେଲା, ଆପଣମାନେ ଜାଣିଥିବେ। ଆଜି ଏ ଗାଁରେ 4ଟା ଖଣ୍ଡେ ମେଢ଼ ପଡ଼ିବ, ଆଉ ଅନ୍ୟାନ୍ୟ ସାଉଣ୍ଡ ଭାଇମାନେ ସବୁ ଆସୁଛନ୍ତି। ଆଉ ପଣ୍ଡା ସାଉଣ୍ଡର ବି ଅପରେଟର ଆଉ ଡ୍ରାଇଭର ଭାଇମାନେ ଆଉ ସମସ୍ତେ ପୁରା ଷ୍ଟାଫ୍, ହୋଲ୍ ଷ୍ଟାଫ୍ ସମସ୍ତେ ବି ଦେଖା ହେଇଗଲେଣି। ଆଉ ସେମାନେ ବି କାମରେ ବିଜି ଅଛନ୍ତି। ଆଉ କହିଲେ ପ୍ରୋଗ୍ରାମ୍ ସରୁ, ସମସ୍ତେ ଟିକେ ମିଶିକି କଥାବାର୍ତ୍ତା ହେବା। ଆଉ ତାପରେ ଏପଟେ ବି ଆସିକି ନଟିଆ ଭାଇରେ ସାଙ୍ଗେ ଦେଖା ହେଉଛନ୍ତି, ଆମର ପଣ୍ଡା ଡିଜେର ଲାଇଟ୍ ଅପରେଟର। ଆଉ ଏପଟେ ସବୁ ଆମର ଗାଁ ଛୁଆମାନେ ସବୁ ରେଡ଼ି ହେଇକି ଅଛନ୍ତି। ନଟିଆ ଭାଇ ଆଉ ଅନିଲ ଭାଇ ଏପଟେ ଗାଡ଼ିରେ ବର୍ତ୍ତମାନ ପାଇଁ ତେଲ ପକାଇବା ଯାଉଛନ୍ତି। ତେଲ ପାଣି ପଡ଼ି ସାରିଲା ପରେ ଆରମ୍ଭ ହେବ ନା କ'ଣ ନଟିଆ?
ଦାନା ନ ଖାଇ କେମିତି କାମ ହବ? ଖାଇଲେ ପରେ ହବ ନା।
ଆଉ ଜୁଜେଇ ଏପଟେ ଆମର ସାରଥି ବାବୁ ଓହ୍ଲେଇଲେ। କ'ଣ ଦିଆଇଦେବ ମେଡ଼ିସିନ? ନଟିଆ ବାବୁ ଆଉ ଟିକେ ପରେ ପକେଇବେ ଆଉ। ତ ଚାଲନ୍ତୁ, ଏଠି ଅପେକ୍ଷା କରି ରହିବା, ଆଉ ସେଇ 10ରୁ 15 ମିନିଟ୍ ପରେ ପ୍ରୋଗ୍ରାମ ଆରମ୍ଭ ହେବ। 9ଟା 9:30 ବେଳକୁ କ୍ଲୋଜ୍ ହେବ, ସାରିକି ଯିବା। ଟୋଟାଲ ପ୍ରଶାସନ ଦେଖିବେ ବୋଲି ଦେଖନ୍ତୁ କେତେ ପିଲା ଗ୍ୟାଦରିଂ ଏଠି ଛିଡ଼ା ହେଇଛନ୍ତି। ଗୋଟେ ଖୁସି ଆଉ ଗାଁରେ ପ୍ରଶାସନ ଯେହେତୁ ହେବ ପୁରା ଖୁସି। ଆଉ ଆମର ସେପଟେ ଗଣପତି ବାବା ମେଢ଼ ଲୋଡ଼ ହେଇକି ଅଛନ୍ତି, ଆଉ ଭାଇମାନେ ଆମର କାମ ଆରମ୍ଭ କରିସାରିଲେଣି, ଆଉ ଟିକେ ପରେ ଷ୍ଟାର୍ଟ। ଆଉ ଜୁଜି ଭାଇ, ମାମୁଁ କ'ଣ ଉପରକୁ ପଳେଇଲେଣି? ହଁ।
ମାମା।
ସଙ୍ଗାତକୁ ତ ନେଲନି, ନିଅ ସଙ୍ଗାତ ହାତ ବଢ଼େଇଲେ, ଯାଅ ଯାଅ। ଏ ମାମୁଁର ଜୁଜିଆଇର ନଟିଆ, ମାମୁଁର ଜୁଜିଆଇର ଗୋଟେ ଚାଲିଛି ଆଉ।
ଏ ଜଣ ଚାଲେ ଏ ତୋର ବୟସ ହେଇଗଲାଣି, ଏ ତୋର ଚଢନି।
ଆଜି ବାପି ଏଇନା ବି ଆମ ସାଙ୍ଗେ ଆସିଛନ୍ତି।
ବାପି ବି ଛାଡ଼ିଦିଅ।
ପ୍ରୋଗ୍ରାମ ବୁଲିବା ପାଇଁକି। ଭାଇନା ଯାଉନାହାନ୍ତି ଉପରକୁ, ହାୱା ଖାଇବ ନା। ଟିକି ପୁଅ ଏଠି ବସିକି ରୁମାଲରେ ହଲଉଛନ୍ତି, ଗରମ ଯୋଗୁଁ, ମାନେ ଗରମରୁ ମୁକ୍ତି ନେଉଛନ୍ତି। ଆଉ ନଟିଆ ଏଠି କ'ଣ ନଖ କେଞ୍ଚୁଛନ୍ତି ଆଉ
କାନ ଫୁଲଟା ମଳି ହେଇଯାଇଥିଲା ତ।
ତମେ କାନ ଫୁଲ ଲଗେଇଛ? ଏ ମୋର ନଜର ନାହିଁ। କୋଉ କାନରେ? ଏଇଟା ସୁନା ନା ରୂପା ନା ମୋତି ନା ମାଣିକ?
ଏଇଟା କେତେ ଟଙ୍କା କିଣିଛ?
କେତେ ଟଙ୍କା କଣ, ଯାହା ତ ଦେଲା ସେଇ ପଇସା, କେତେ ଟଙ୍କା ବି ପଚାରୁଛି।
ଗୋଟେ ଶୁକୁଟା ଗୋଟେ କାନ ଫଟେଇ ଦେ ନଟିଆ ଭଳିଆ।
ନା, ଆମର ସେ କାନ।
ଆରେ ନଟିଆ କାନ ଫଟେଇଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି।
କାଇଁ, ତମେ ଜାଣିନଥିଲ?
ନା, ନା।
ନଟିଆ ଅନିଲ ଭାଇ ଜାଣିନି?
ହଁ।
ଦିଟା।
ଦିଟା?
ଏଇଠି ଦିଟା।
ଏ ଡାହାଣ ପଟ କାନରେ? ଆରେ ବାପାରେ।
ମୋର ଦରକାର ନାହିଁ।
ହଁ, ରେଡି। ଆଉ ଦେଖି ଦେଖି ଦେଖି।
କଣା ପାଉନି ଦେ ମୁଁ।
ଗଲା ଗଲା ଗଲା, ବାଗେଇକି ସୁନା ହଜିଲେ ଖରାପ। ରେଡି।
ସାନ ମୁଁ ଗଳୁଛି।
ନଟିଆର ବାହାଘର ହବ ଆଉ ନଟିଆ କାନ ଫୋଡ଼େଇଲାଣି ଆଉ। ରେଡି ରେଡି, ଚାଲୁ ଚାଲୁ। ହଁ, ଶୁକୁଟା ପୁରା ସାଇଜରେ ପିନ୍ଧେଇ ଦଉଛି, ଆଉ କଣ ଦରକାର?
ପିନ୍ଧେଇବା ନା ଆଗକୁ ସେ ଟ୍ରାଏଲ କରିଦେ।
ଆଚ୍ଛା, ନା କୁଆଡ଼େ ଗଲାନି।
ହଉ, ଚାଲୁ ଚାଲୁ। ମାମୁଁ ଜେଜେ।
ବାବେ ନା ରେଡ଼ି ତ? ଚିକେନ୍ ଝୋଳ, ଗାଁ ଦେଶୀ ଝୋଳ। ଅନଲି ରେଡ଼ି ତ? ଆଉ ଆମର ପିଲାମାନେ ସବୁ ଏପଟେ ବସିକି ଖାଉଛନ୍ତି, ଆଉ ଆମେ ଭିତରେ ସବୁ ଭାଇମାନେ ହେଲେ ମିଶିକି ବସିବୁ।
ସବୁ ଗରମ।
କେହି ଆଧାର ନେଇନ? ସବୁ ହେଲେ ନବ। ହଉ ଚାଲୁ। ମୁଁ ଏଇଠି, ମତେ ଏଇଠି ବୁଲୁଆ କାମ ପାଖେ ଦିଅ। ଏଇଠି, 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 ଏଇଠି ଦିଅ। ତ ସାଙ୍ଗମାନେ, ଏବେ ଜଷ୍ଟ ପ୍ରୋଗ୍ରାମ ସରିଲା। ଏବେ ଆମେ ସମସ୍ତେ ବସୁଛୁ ଖାଇବା ପାଇଁକି। ସମୟ ବର୍ତ୍ତମାନ 9:30 ହେଲା। ତ ଯାହା ହଉ, ଭାଇମାନେ ପୁରା ଶାନ୍ତି ଶୃଙ୍ଖଳାରେ ଆରମ୍ଭ କଲେ, ଶାନ୍ତି ଶୃଙ୍ଖଳାରେ ସାରିଲେ, ପୁରା ନିୟମ ମାନିକି ହେଲା। ଯାହା ବି ନିୟମ ଅଛି ଟୋଟାଲ ସବୁ ରୁଲ୍ ମାନିକି ପ୍ରୋଗ୍ରାମ ପୁରା 9:30ରେ ଏଣ୍ଡ। ଆଉ ଆଜି ଗାଁ ଭିତରେ ଯେଉଁଭଳିଆ ପାଣି ଚାଲିଥିଲା, କାହିଁକିନା ଭାଇମାନଙ୍କର ଏଠି ଏରିଆରେ କ'ଣ କହିଲେ, ଯେଉଁ ତାଙ୍କର ପାହାଡ଼ରୁ ଝର ପଡ଼ୁଛି ତ, ତେଣୁକରି ଗାଁ ଭିତରେ ପୁରା ପାଣି। ତେଣୁକରି ଆଉ କୌଣସି ଡିଜେ ପାଖକୁ ମୁଁ ଯାଇକି ସୁଟିଂ କରିପାରୁନି। ଖାଲି ଆମରି ସେଟଅପ୍ ପାଖେ ଟିକେ ରହିଗଲି, କାହିଁକିନା ଭାଇ ସେଠି ତ ସାଡ଼େ ଯାଇ ହେବନି, ପୁରା ଗାଁ ସରୁ ଗାଁକୁ ଆଉ ପାଣି ପୁରା ବହୁଛି ଭାଇ, ସାଡ଼େ ଜମା ଯାଇ ହେବନି, ପୁରା ଖସଡ଼ା ମାନେ ଅଲଗା ପ୍ରକାର। ଆଉ ଟିକେ ସାଉଣ୍ଡ ପାଖରେ ରହିବାକୁ ପଡ଼ିଲା। ତ ଏବେ ଜଷ୍ଟ ପ୍ରୋଗ୍ରାମ ସରିଲା ଆଉ ସମସ୍ତେ ବସୁଛୁ ଖାଇବା ପାଇଁ। ଆଉ ଭାଇମାନେ ପୁରା ଦେଶୀ ଷ୍ଟାଇଲରେ ଚିକେନ୍ କରିଛନ୍ତି ଆଉ ଉଷୁନା ଭାତ। ଚାଲନ୍ତୁ ଖାଇବା ଯିବା। ଟିକି ପୁଅଙ୍କର ଆଗ ଲାଗିଗଲା, ଆଉ ମାମୁଁ ସେ କଣରେ ପୁରା ଲୁଚିକି ବସି ପଡ଼ିଛନ୍ତି। ଆଉ ମାମୁଁ ରେଡ଼ି ତ? ଚିକେନ୍ ଟେଷ୍ଟି ତ? ଭାଇମାନେ ବନେଇଛନ୍ତି। ଆଉ ନଟିଆ ବାବୁ, ବେଳା ଭଲ 9:30ରେ ସରିଛି। ଯଦି ରାତି ଅଧିକା ହେଇଥାନ୍ତା, ତମର ସୋମବାର ହେଇଥାନ୍ତା, ତମେ ଆଉ ଖାଇପାରିନଥାନ୍ତ। ଆଉ ଭାଇମାନେ ତ ବସିକି ଏଠି ଦାନା ନେଉଛନ୍ତି ଆଉ ନାଚି ନାଚି ପୁରା ହାଲିଆ। ଆଉ ବାସ୍ ବାସ୍, ରେଡ଼ି ରେଡ଼ି। ପୁରା ଉଷୁନା ଭାତକୁ ଚିକେନ୍ ଝୋଳ କରିଛନ୍ତି, ରେଡ଼ି। କାହିଁକିନା ଭାଇମାନେ ଜାଣିଥିବେ ଯେଉଁଭଳିଆ ଗରମ ହେଉଛି, ଗୁଳୁଗୁଳି, ଅରୁଆ ହେଇଥିଲେ ପେଟ ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା। ପୁରା ପତଳା ପତଳା ଝୋଳ ବନେଇଛନ୍ତି। ଆଉ କ'ଣ ନଟିଆ କୁଆଡ଼େ ଚାହୁଁନ? ରେଡ଼ି ତ? କ'ଣ କହିଲ?
ଗରମ ଗରମ ହେଇଛି ତ, ମତେ ଫୁଙ୍କି ଫାଙ୍କି ଯାଉଛି।
ଗରମ ଗରମ। ହଉ ଚଲ, ରେଡ଼ି ତ?
ଚିକେନ ନୁହଁ, ଏଇଟା 29 କିଲୋ 200 700, 29 କିଲୋ 200 700 ଚିକେନ। କାନ ଖାଇ 29 କିଲୋ 200 ପାଠ କୋଉଦିନ ପଢୁଛୁ?
ତ ସାଙ୍ଗମାନେ, ଏବେ ଖାଇବା ପିଇବା ଶେଷ। ଯାହା ହଉ, ଭାଇମାନଙ୍କ ଗାଁକୁ ଆଜି ଆସିଥିଲୁ ବଡ଼ ସାମନ୍ତରାପୁର ଚ଼ଉଦ୍ଵାର। ଯାହା ହଉ, ପୁରା ବଢ଼ିଆ ଭାବେ ଚର୍ଚ୍ଚା କଲେ, ଖାଇବା ପିଇବାଠୁ ଆରମ୍ଭ କରିକି ଆସିବାଠୁ ଯିବା ପର୍ଯ୍ୟନ୍ତ ହେଲା। ତ ଚାଲନ୍ତୁ ଏବେ ଯାଇକି ଘରେ ରେଷ୍ଟ କରିବା। ଆଉ ଭାଇମାନେ ବି ପୁରା ନାଚି ନାଚି ହାଲିଆ, ଦେଖିପାରୁଥିବେ ହାଲତରୁ। ଖାଇ ପିଇ ଦେଇ ସମସ୍ତଙ୍କୁ ପୁରା ବାଧା, ସେମାନେ ବି ଯାଇ ଘରେ ରେଷ୍ଟ କରିବେ। ତ ଆଜି ବି ଆମର ଲାଷ୍ଟ ପ୍ରୋଗ୍ରାମ୍ ଥିଲା, ମାନେ ଭସାଣିର। ନେକ୍ସଟରୁ ଦଶହରା ଭସାଣି ଆରମ୍ଭ ହେଇଯିବ, ମାନେ ଗଣେଶଙ୍କର ଶେଷ ଭସାଣି ଥିଲା। ତାପରେ ତ ଆରମ୍ଭ ହେବ, ଜାଣିଥିବେ ଆଉ ସିଜିନ୍ ଆସୁଛି। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ହଁ, ଭାଇମାନଙ୍କ ପାଇଁ ଗୋଟିଏ ଧନ୍ୟବାଦ ଦେବି, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରିଥିବାରୁ। କାହିଁକିନା ସେମାନେ ବି ଆମର ସବସ୍କ୍ରାଇବର, ଆମର ଭିଡ଼ିଓ ଦେଖିକି ଆମକୁ ହିଁ କଣ୍ଟାକ୍ଟ କରିଛନ୍ତି ଏଠିକି ହେଲା। ତ ଆଉ ନଟିଆ ଭାଇ, ନଟିଆ ଆମର ପଛେ ଲୁଚେଇ ହୁଅନ୍ତି। ଆଉ ଭାଇମାନଙ୍କ ପାଇଁ ପଦେ ଅଧେ କହିବ, ତାପରେ ବ୍ଲଗ୍ଟା ଏଇଠି ରଖିବା, ଯିବା ଆମେ ବି ଶୋଇବା ଘରେ, ନା କ'ଣ ନଟିଆ ଭାଇ?
ରେଡି ତ ସବୁ? ଆଜ୍ଞା। ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର, ହେଇପାରେ ଅଳ୍ପ ଆମ ଗଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର। ଅରୁଆ ଚାଉଳ ଧୂପ ମାରାଣ ଭାଇ, ତମ ଗାଁ ଟୋକା ପରେ କିଏ ହବ?
ଆଉ ସବୁ ଆଉ ସବୁ ଭାଇମାନେ ଥିଲେ ଆଉ ଟିକେ ଘୋଘା ହେଇଥାନ୍ତା ନା କ'ଣ? ଆଉ ସବୁ ବାଧାରେ ଜାଣିଥିବେ ଆଉ ଅଧିକ କିଛି କହିବାକୁ ଚାହୁଁନି, ବହୁତ ନାଚି ନାଚି ଯାଇକି ଶୋଇପଡ଼ିଲେଣି। ଆଉ ଯାହା ଭାଇମାନେ ଆମକୁ ଲାଷ୍ଟରେ ବାଟେଇ ଦେବାକୁ ଆସିଛନ୍ତି। ଆଉ ଏଇଭଳିଆ ସପୋର୍ଟ ଭାଇମାନଙ୍କର ଲାଗି ରହୁ, ଆଉ ଆପଣମାନଙ୍କ ବି ଲାଗି ରହୁ। ଯାହା ହଉ, ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟା ଆଉ ଭାଇମାନଙ୍କ ଗାଁ ପ୍ରୋଗ୍ରାମଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି କହିବେ। ଆଉ ଗୋଟେ କଥା, ମୁଁ ଜାଣିଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଆଉ ଚାରି ପାଞ୍ଚଟା ଭାଇମାନେ ସାଉଣ୍ଡ ଲାଗିଥିଲା କାହିଁ ଦେଖେଇଲେନି? ଭାଇମାନେ, କପିଳାସ ପାହାଡ଼ରୁ ପାଣି, ମାନେ ଝର ପାଣି ଆସି ଗାଁ ପୁରା ପାଣି, ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ତା ଭିତରେ ପୁରା ଗାଁ ସରୁ, ଆଉ ତା ଭିତରେ ସାଉଣ୍ଡ ଗାଡ଼ି ଚାରି ପାଞ୍ଚ ଲାଗିଲା ବେଳକୁ ମାନେ ଆଗକୁ ବି ଯିବାକୁ ବାଟ ନଥିଲା। ତ ସେଥିପାଇଁ ଦେଖେଇ ପାରିଲେନି, କିଛି ମାଇଣ୍ଡ କରିବେନି। ଆଉ ହଁ, ନିୟମ ମାନିକି ଭାଇମାନେ ପ୍ରୋଗ୍ରାମ ଆଜି କରିଛନ୍ତି, ମାନେ ପୁରା ଗଭର୍ଣ୍ଣମେଣ୍ଟର ନିୟମ ମାନିକି ପୁରା ଲିମିଟେଡ଼ ସାଉଣ୍ଡ, ପୁରା କ୍ୱାଲିଟିରେ ସମସ୍ତେ। ଆଉ 9:30ରେ ବନ୍ଦ ହେଇଛି, 10ଟା ବି ହେଇନି, 9:30 ପୂର୍ବରୁ ବନ୍ଦ। ଯାଉ ଏତିକି ମାନିଛନ୍ତି, ଆଉ ସେତିକି କଥା। ଆଉ ସେଥିପାଇଁ ଆଜି ଅଲଗା ସାଉଣ୍ଡର ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିନି, ନେକ୍ସଟରେ ଦେଖେଇବି କେତେବେଳେ କେଉଁଠି ପଡ଼ିଲେ ପ୍ରୋଗ୍ରାମ। ତ ରହିଲି, ପୁଣି ଭେଟ ନେକ୍ସଟ ଭିଡ଼ିଓରେ।
ଜୟ
ଜୟ ଜଗନ୍ନାଥ।